କୋରାପୁଟ ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ ତାତିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏପରିକି ଲୋକଙ୍କ ସମସ୍ୟାକୁ ନେଇ ସେ କୋରାପୁଟ ପୌରପାଳିକାକୁ ଆସିଥିଲେ, କିନ୍ତୁ ସେ ଆସିଥିବା ସମୟରେ ଅଫିସରେ କୌଣସି ଅଧିକାରୀ ନଥିଲେ। ଏପରିକି ପୌରପାଳିକା ଅଧିକାରୀ ବି ନିଜ କ୍ୟାବିନରେ ଅନୁପସ୍ଥିତ ଥିଲେ। କ୍ୟାବିନରେ ଅନେକ ସମୟ ଜଗିବା ପରେ ପୌରପାଳିକା ଅଧିକାରୀ ପହଞ୍ଚିଥିଲେ। ଆସିଲା ପରେ ଜୟପୁର ବିଧାୟକ ପୌରପାଳିକା ଅଧିକାରୀଙ୍କ ଉପରେ ପ୍ରବଳ ରାଗିଥିଲେ ଏବଂ କାହିଁକି ଅନୁପସ୍ଥିତ ଥିଲ ବୋଲି ଅଧିକାରୀଙ୍କୁ ପଚାରିଥିଲେ। ଲୋକମାନଙ୍କ ପଟ୍ଟା ସମସ୍ୟାର ସମାଧାନ କର, ନଚେତ୍ ମୁଁ 2 ଦିନ ପରେ ଆସିବି, ଅଫିସ ସବୁ ଭାଙ୍ଗି ଚୁରମାର କରିଦେବି ବୋଲି କହିଥିଲେ। ନବୀନ ବାବୁ ପଟ୍ଟା ଦେଉଛନ୍ତି ବୋଲି ଅର୍ବାନ ଅଞ୍ଚଳରେ ବାହା ବାହା ମାରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଅଲଗା। ଲୋକଙ୍କୁ ପଟ୍ଟା ଦେଉଛନ୍ତି, ପଇସା ମାଗୁଛନ୍ତି। ପଇସା ନଦେଲେ ପଟ୍ଟା ପୁଣି ପୌର ଅଧିକାର ଛଡ଼େଇ ନେଉଛନ୍ତି। କୋରାପୁଟ ଜ଼ିଲ୍ଲାରେ ଚାଲିଛି ମିଟିଂ ଇଟିଂ ସିଟିଂ। ସମସ୍ତ ସରକାରୀ ଅଧିକାରୀ ସରକାରଙ୍କ ଦଳୀୟ ପାଇଁ ରାଜନୀତି କରୁଛନ୍ତି।
ସରକାର ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦେଉଛୁ। କୋଉଠି? ଅର୍ବାନରେ ସ୍ଲାମ୍ ଏରିଆ ଅଛି, ସମସ୍ତଙ୍କୁ ପଟ୍ଟା ଦେଉଛି, ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ, ସେ କୋରାପୁଟ ହଉ। କୋରାପୁଟ କାଲି ରଙ୍ଗବାଲି କୁମାର ମୁଁ କାଲି ଦେଖିଲାକୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି, ନ ଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ନେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। 3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି। ଏଇଠି ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି। ନାଇଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ଫୋନ୍, ଆଜ୍ଞା ମିଟିଂ ଚାଲିଛି। ମୁଁ କହିଲି ପେଲେ ମିଟିଂ କ'ଣ? ଖାଲି ତାଙ୍କର ଏଇଠି ଜିଲ୍ଲାରେ ଚାଲିଛି ମିଟିଂ ଇଟିଙ୍ଗ ସିଟିଙ୍ଗ, ମିଟିଂ ଇଟିଙ୍ଗ ସିଟିଙ୍ଗ, ତା ଛଡ଼ା କିଛି ନାହିଁ। ନୋ ଡେଭଲପମେଣ୍ଟ, ନଥିଙ୍ଗ। କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସରେ ରହୁନାହାନ୍ତି, ନା ଏଡିଏମ୍ ଅଛି ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ। ମୁଁ କହିଲି ଏଇଠି ବସ, କହିଲି ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ। କେହି ବସିପାରିବେ ନା, କଲେକ୍ଟର ବସିପାରିବେ ନା, ଜିଲ୍ଲା ସବ୍ କଲେକ୍ଟର ବସିବେ ନା, ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ବସେଇ ଦେବୁନି। ଯେତେବେଳେ ଆରମ୍ଭ ହେବ କେହି ବସିପାରିବେନି ଅଫିସରେ, କେବେ ତ ବସୁନାହାନ୍ତି। ସବୁ ଅଫିସ ନିଆଁ ମରା ହେବ, ବାଡ଼େଇକିରି ଭଙ୍ଗା ହେବ। ଖାଲି ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା, ଖାଲି ବିଜେଡ଼ିର ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା।
ମୋ ନାଁ ଟୁନାମାଳି, ଚମ୍ପାଗୁଡ଼ା, 17 ନମ୍ବର ୱାର୍ଡ଼। ଆଜ୍ଞା, ଆମର ଘର ପଟ୍ଟା ପାଇଁ ଆଇଥିଲୁ। ହେଲା କି 4 ବର୍ଷ ହେଲାଣି ନେଇକି ଇଏ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଇଛି କହୁଛନ୍ତି। 20,000, 25,000, 30,000 ଟଙ୍କା ନେଇକି ମାଗୁଛନ୍ତି। ଆମେ କୁଲି କରି ଖଟି ଖାଇବା ଲୋକ, ଆମେ କୁଆଡ଼ରୁ ଦେଇପାରିବୁ ଆଜ୍ଞା? ପଟ୍ଟା ବି ଯାଏ ନେଇକି ଦିଆ ହେଉନି। ଆମେ ମ୍ୟୁନିସିପାଲିଟିରେ ଆଇଥିଲୁ ଯେ ପଟ୍ଟା ଆମକୁ ଦିଆଯାଉ। ସମସ୍ତଙ୍କ ଗାଁରେ ତ ଫ୍ରିରେ ଦେଉଛନ୍ତି ପଟ୍ଟା, ଆମ ଗାଁକୁ ଦିଆ ହେଉନି। ପଇସା ବାନ୍ଧିଲେ ଯାଇକିରି ନେଇକି ଆମେ ପଟ୍ଟା ଦେବୁ ଏମିତି କହୁଛନ୍ତି। ଆଉ ଆଜ୍ଞା, କେତେ ଜଣଙ୍କୁ ପଟ୍ଟା ଦେଇଥିଲେ, ଆଉ ତାପରେ ପଇସା ବାନ୍ଧିକି ନିଅ କହିକି ନେଇକି ରିଟର୍ନ ନେଇ ମାଗିକି ନେଇଗଲେ ଆଜ୍ଞା। ସେଇଟା ତ ଆମେ ଜାଣିପାରୁନୁ ଆଜ୍ଞା। ସେ 15,000 20,000 ଟଙ୍କା ଦେଇ ଆସୁଛି, ହେଲେ ତାଙ୍କେ ନେଇକି ସେ ପଇସା ଦେଲା ଯାଏ ନେଇକି ତୁମକୁ ପଟ୍ଟା ଦିଆଯିବ କହୁଛନ୍ତି ଆମକୁ। ହଁ ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସ ଆମେ ବାନ୍ଧୁଛୁ ଆଜ୍ଞା। ବର୍ଷକୁ ବର୍ଷ ଆମେ ନେଇକି ହୋଲ୍ଡିଂ ଟ୍ୟାକ୍ସଟା ବାନ୍ଧୁଛୁ। କିଏ 600, 700, 800 ଏମିତି ବାନ୍ଧୁଛୁ ପ୍ରତ୍ୟେକ ଗାଁର ଲୋକ, କିନ୍ତୁ ନେଇକି ଆମକୁ ପଇସା ମାଗୁଛନ୍ତି। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି ଅପେକ୍ଷା ଚାଲ ହେଇଛି ନା କାହା ଅପେକ୍ଷା ଚାଲ ହେଇଛି ଆଜ୍ଞା, ସେଇଟା ମୁଁ କହିପାରୁନି। ସେଥିପାଇଁ କହିକିରି ଆଜ୍ଞା ଆମକୁ ନେଇକି ସମସ୍ତଙ୍କୁ ତ ଫ୍ରିରେ ଦିଆହେଉଛି। ନବୀନ ବାବୁ ତ ଫ୍ରିରେ ଦେଉଛନ୍ତି, ହେଲେ ଆମକୁ ବି ଫ୍ରିରେ ଦିଆଯାଉ। ଆମେ କୁଲିକିରି ଖାଇବା ଲୋକ, କେମିତି ଆମେ 25,000 30,000 ଦେଇକିରି ଆମେ ନେବୁ ପଟ୍ଟାଟା? ତାଙ୍କେ ନେଇକି 14-15 ଦିନ ଭିତରେ ନେଇକି ଦେବେ କି ନାହିଁ କହିକିରି ନେଇକି ଭାଲୁ ଆଜ୍ଞା କହିଲେ। ଆଉ ଅଫିସର କିଛି କହିନାହାନ୍ତି। ଇନକ୍ୱାରି କରିବାକୁ କହିଲେ, ଆଉ ଯାର ଯାର ଲିଷ୍ଟ ଗୁଡ଼ାକ ଅଛି ସେ ଲିଷ୍ଟ ଗୁଡ଼ାକ ଆଣିକି ଦିଅ କହିଛନ୍ତି। ଆଉ ଯଦି କହିଲେ ନେଇକି ଆଜ୍ଞା ଆମେ କଲେକ୍ଟର ପାଖରେ ଆଉ ଉପର ମୁଣ୍ଡରେ ଆମେ ଯାଇପାରିବୁ। ଆଉ ଗାଁ ଗହଳି ଲୋକ, ଆଉ ଯାହାକି ଚାରି ଖଣ୍ଡ ଗାଁ ଅଛୁ ଆମେ, ଚାରି ଖଣ୍ଡ ଗାଁ ଲୋକ ମିଶିକି ଆମେ ଯାହା କିଛି ରାଜରାସ୍ତାରେ ଆସିବୁ ଆଉ।
ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସବୁ ବିଭାଗର ତଳ ସ୍ତର କର୍ମଚାରୀ ପର୍ଯ୍ୟନ୍ତ ସିଟ୍ ଖାଲି। ସମସ୍ତ ଅଫିସର ସରକାରୀ ଦଳ ପାଇଁ କରୁଛନ୍ତି ରାଜନୀତି। କୋରାପୁଟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ନିଜ ନିଜ ସିଟ୍ରେ କାର୍ଯ୍ୟ ସମୟରେ ଅନୁପସ୍ଥିତ ରହିବେ, ସମ୍ପୃକ୍ତ ଅଫିସରଙ୍କ କାର୍ଯ୍ୟାଳୟକୁ ଭଙ୍ଗାଯିବା ସହିତ ଅଫିସକୁ ନିଆଁ ଲଗାଯିବ ବୋଲି ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି ଜୟପୁର ବିଧାୟକ ବାହିନୀପତି।